ନମସ୍କାର friends, welcome to Patnaik's Kitchen. Friends, ଆଜି ଆମେ ବନେଇବା ଭେଣ୍ଡିର ଗୋଟେ ରେସିପି। ଆପଣମାନେ ତ ଭେଣ୍ଡିରେ ବହୁତ ପ୍ରକାର ରେସିପି ବନାଉଥିବେ, କିନ୍ତୁ ମୋ ଷ୍ଟାଇଲରେ ଥରେ ଭେଣ୍ଡିରେ ଏହି ରେସିପିଟି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଥରେ ବନେଇଲେ ସବୁବେଳେ ଏମିତି ହିଁ ବନେଇ ଖାଇବେ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠାରେ 250 ଗ୍ରାମର ଭେଣ୍ଡିକୁ ଧୋଇ ଏଇ ଟାଇପ୍ର କାଟି ନେଇଛି। ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟି ନେଇଛି। ପିଆଜକୁ କାଟି ସାରିଲା ପରେ ତାର ମଝିରୁ କୋଲା ଗୁଡ଼ିକ ଅଲଗା କରି ରଖିଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ସେଥିରେ ଦେଇଦେବା ପିଆଜର ଏହି କୋଲା ଗୁଡ଼ିକ, ଆଉ 7-8 କୋଲା ରସୁଣ ଆଉ କିଛି କଞ୍ଚା ଲଙ୍କା। ଏହାକୁ ଟିକେ ଦରଦର ଖଣ୍ଡ କରି ପେଷ୍ଟ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ପେଷ୍ଟଟି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା ଆଉ ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ଆମେ ଏଥିରେ ପିଆଜ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଆମେ ଏହାକୁ ଭାଜିବା। 2ରୁ 3 ମିନିଟ୍ ଏହାକୁ ଭାଜିବା ଦ୍ୱାରା ପିଆଜ 70% କୁକ୍ ହେଇଯିବ। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଏବେ ଏହାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଏଇ କଡ଼େଇରେ ଆମେ ଆଉ 2 ଚାମଚ ତେଲ ଦେଇ ଭେଣ୍ଡିକି ପକାଇବା। ଭେଣ୍ଡିର କଲର୍ ଗ୍ରୀନ୍ ରହିବା ପାଇଁ ଆମେ ଏବେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏହାଦ୍ୱାରା କ'ଣ ହେବ ନା ଭେଣ୍ଡି କଳା ପଡ଼ିବନି ଆଉ ଦେଖିବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏହାକୁ 3ରୁ 4 ମିନିଟ୍ ପାଇଁ ଭାଜିବା। ଭେଣ୍ଡିକୁ ଏମିତି ଭାଜି ନେବା ଦ୍ୱାରା ଭେଣ୍ଡି ଆଉ ଚିପଚିପା ଲାଗିବନି ଆଉ ରେସିପିଟି ବହୁତ ବଢ଼ିଆ ବନିବ। ଏହାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ କଡ଼େଇଟି ବସେଇ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେଲେ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା ଆଉ ହାଫ୍ ଚାମଚ ହେଙ୍ଗୁ। ଜିରା ଫୁଟିଗଲେ ଆମେ ସେଥିରେ ଦେଇଦେବା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପିଆଜର ପେଷ୍ଟକୁ। ଏବେ ଆମେ ଏଇ ମସଲାକୁ କଷିବା ଯେପର୍ଯ୍ୟନ୍ତ ୟାର କଲର୍ ବ୍ରାଉନ୍ ନ ହେଇଛି। ପିଆଜ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଟମାଟର ପେଷ୍ଟକୁ। ମୁଁ ଏଠାରେ ଗୋଟେ ବଡ଼ ଟମାଟୋକୁ ପେଷ୍ଟ କରିନେଇଛି। ଏହାକୁ ମିକ୍ସ କରିଦେବା ପରେ ଆମେ ଏଥିରେ ଦେବା ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଆମଚୁର ପାଉଡ଼ର, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ। ଏହି ମସଲା ଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। 2ରୁ 3 ମିନିଟ୍ ପାଇଁ ଏହାକୁ କଷିବା। ମସଲା କଷି ହେଇଗଲାଣି। ଆମେ ଏବେ ଏଥିରେ ଦେଇଦେବା ଅଧ ଗ୍ଲାସ୍ ପାଣି। ଗ୍ରେଭି ଆପଣମାନେ ଆପଣମାନଙ୍କ ହିସାବରେ ରଖିପାରିବେ, ଏଥିପାଇଁ ଆପଣମାନେ ଏଠାରେ ପାଣି କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଗୋଟେ ଟମାଟୋକୁ କାଟିକି ଦେଇଦେବା ଆଉ ଏବେ ଭାଜି ରଖିଥିବା ଭେଣ୍ଡିକୁ ମଧ୍ୟ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା ପରେ ଆମେ ଏହାକୁ 4ରୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି। ଆମେ ଏବେ ଏଥିରେ ଭାଜି ରଖିଥିବା ପିଆଜକୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଗରମ ମସଲା ଆଉ ଏହାକୁ ଗୋଳେଇ ନେବା। ଆଉ 2ରୁ 3 ମିନିଟ୍ ଏହାକୁ ଭାଜି ନେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ପିଆଜ ଆଉ ଭେଣ୍ଡିର ଏହି ରେସିପିଟି। ଆପଣମାନେ ଏହାକୁ ଭାତ କିମ୍ବା ରୁଟି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ନିହାତି ଥରେ ଏ ରେସିପିଟିକୁ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ପିଆଜ ଆଉ ଭେଣ୍ଡିର ଏହି ରେସିପିଟି କେତେ ବଢ଼ିଆ ଦେଖାଯାଉଛି। ଭେଣ୍ଡିର କଲର୍ ବି ପୁରା ଗ୍ରୀନ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିହାତି ପସନ୍ଦ ଆସିବ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ନମସ୍କାର।